ହରିପ୍ରସାଦ ଦାସଙ୍କୁ ମୁଁ ସାଧୁବାଦ ଜଣାଉଛି, ଯିଏ ନିଜର ମାଆଙ୍କର ସ୍ମୃତି ଉଦ୍ଦେଶ୍ୟରେ ପୃଥିବୀର ସବୁ ମାଆଙ୍କ ପାଇଁ ନିବେଦିତ ଦିନଟିକୁ ବାଛିଛନ୍ତି। ଆଉ ଟିକେ ଆଗକୁ ଯାଇ କହିବି, ବିଶ୍ୱଜନନୀଙ୍କର କୃପା ଲାଭର ଏହା ଏକ ବିଶିଷ୍ଟ ଅବସର। 2 ଦିନ ତଳେ ସେ ମୋତେ ଡାକିବା ପାଇଁ ଆମ ଘରକୁ ଯାଇଥିଲେ। ସେଠି ମାଆଙ୍କ କଥା ଯେତେବେଳେ ପଡ଼ିଲା, ସିଏ ଆଖି ପୋଛିଲେ ବାରମ୍ବାର, ଲୋତକାପ୍ଲୁତ ହେଇଗଲା ତାଙ୍କ ଆଖି। ଆଜି ବି ଝିଅମାନେ ଯେତେବେଳେ ନାଚୁଥିଲେ, ସେତେବେଳେ ସାର୍ ଅନ୍ୟମନସ୍କ ହେଉଥିଲେ, ଭାବପ୍ରବଣ ହେଉଥିଲେ। ଭାବପ୍ରବଣତା ହେଉଛି ଏଭଳି ଗୋଟେ ସାମର୍ଥ୍ୟ ଯାହା ମଣିଷକୁ ମଣିଷ କରିକି ରଖେ। ଆମେ ଆମର ପରିବାରର, ଆମର ଆପଣାର ଜନର କଷ୍ଟରେ ଆମେ କଷ୍ଟ ପାଉ, କିନ୍ତୁ ସେ କଷ୍ଟଟା ଯଦି ପ୍ରସାରିତ ହେଇଯାଏ ସମାଜକୁ, ତାହା ଆମକୁ ଭଲ ଆଡ଼କୁ ନିଏ। ତେବେ କହିବାର କଥା ଯେ ମୋ ବୋଉ କଥା ଚାରିଧାଡ଼ି କୁହେ। ମୋତେ ଯେ ପଚାରନ୍ତି, ଆପଣ କାହା ଦ୍ୱାରା ପ୍ରଭାବିତ, ମୁଁ ଗୋଟିଏ କଥା କହେ, ମୋ ବୋଉ ଦ୍ୱାରା ମୁଁ ପ୍ରଭାବିତ। ଚାରି ପାଞ୍ଚ ଧାଡ଼ି କହିବି ଯଦି ଅଧିକ ନ ହୁଏ। ମୋର ବାପା ସେତେବେଳେ ସ୍ୱାଧୀନତା ଆନ୍ଦୋଳନରେ ଜଡ଼ିତ ଥିଲେ। ତାଙ୍କର ଜନ୍ମ 1901। ପାଠ ଛାଡ଼ିଦେଲେ, ଗୋପବନ୍ଧୁଙ୍କ ସାଙ୍ଗରେ ମିଶିକିରି ରେଭେନ୍ସା କଲେଜରେ BSc ପଢ଼ୁଥିଲେ, ଛାଡ଼ିଦେଲେ, ବାହା କରିଦିଆଗଲା। କହିଲେ, ନାଇଁ, ଦେଶ ସ୍ୱାଧୀନ ହେବା ପୂର୍ବରୁ ମୁଁ ବାହା ହେବିନି। ଜବରଦସ୍ତ କରି ବାହା କରିଦିଆଗଲା, ଜମିଦାର ଘର ପିଲା ଇତ୍ୟାଦି। ସେ ବିଷୟ ଆମର ଆଲୋଚ୍ୟ ନୁହେଁ। ତାଙ୍କ ନାଁରେ ବାରମ୍ବାର, ଆଚ୍ଛା ଠିକ ଅଛି, ତାଙ୍କ ନାଁରେ ବାରମ୍ବାର ୱାରଣ୍ଟ ଆସୁଥିଲା। ପ୍ରତି 5 ଦିନ 7 ଦିନ ଆମ ଘରେ ପୋଲିସ ପଶୁଥିଲେ। ମୋର ଜେଜେମା ଯିଏ, ସିଏ ସବୁ ଆମର ମାଠିଆ ଭିତରେ ସରକାର ବିରୋଧୀ କାଗଜ ସବୁ ରଖିକିରି ତା ଉପରେ ସଢ଼େଇ ମଡ଼େଇକିରି ତା ଦେହରେ ମାଟି ଲେସି ଦଉଥିଲା। ପଚାରିଲେ କହିବ ବିହନ ଅଛି। ଆମ ଘରେ ଯେ କାମ କରିବାକୁ ଆସୁଥିଲେ ତାଙ୍କ ଘରକୁ ଦେଇ ଦଉଥିଲା, ତମ ଘରେ ତ ପୋଲିସ ପଶିବନି, ମୋ ପୁଅକୁ ନେଇଯିବ। ସେତେବେଳେ ମୋ ବାପା କଟକରେ ରହୁଥିଲେ, ବିଭିନ୍ନ ଆନ୍ଦୋଳନରେ ଜଡ଼ିତ ଥିଲେ ଇତ୍ୟାଦି। ସେ ଦେଖିଲେ ଯେ ଯଦି ମୁଁ ଏଠି ରହିବି ତେବେ ମୁଁ ପୋଲିସ ଆଖିରୁ ବର୍ତ୍ତି ପାରିବି ନାହିଁ। ଚାଲିଗଲେ, କାହାକୁ କିଛି କହିଲେ ନାହିଁ। ମୁଁ ଶୀଘ୍ର ସାରିବି। 12 ବର୍ଷ ପରେ କେହି ଜାଣନ୍ତି ନାହିଁ ସେ ଜୀବନରେ ଅଛନ୍ତି କି ନାହାନ୍ତି। 12 ବର୍ଷ ପରେ କୁହାଗଲା ଯେ ମୋ ମାଆକୁ ପଳାଶପତ୍ର ଦାହ କରିକିରି ବିଧବା କରିଦିଆହବ। ସେ କଥାଟି ସେତେବେଳେ ହେଇପାରିଲା ନାହିଁ, କାହିଁକି ନା ସେତେବେଳକୁ ମା ରମାଦେବୀ ପ୍ରଭୃତି ଗାଁକୁ ଗାଁ ଗସ୍ତ କଲେଣି, ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା ଦେଲେଣି। ସେ କଥା ହେଇପାରିଲା ନାହିଁ। ମୋ ନାନୀର ଜନ୍ମ, ମାନେ ମୋ ବାପା ଯେତେବେଳେ ଗଲେ, ମୋ ନାନୀ, ମୋ ବଡ଼ ଭଉଣୀ, ତାକୁ ଦେଢ଼ ମାସ ହେଇଥିଲା। ମୋ ବାପା ଫେରିଲେ 1951 ଅକ୍ଟୋବରରେ, ଦେଶ ସ୍ୱାଧୀନ ହେଲା ପରେ। ସେ କଥା କହିଲେ ବହୁତ ହବ। ମୁଁ ଲେଖିଛି ଗୋଟେ ବହି, ଇତିହାସର ହଜିଲା ଖିଅ, ମୋର ଜନ୍ମ 1953। ଇଏ ହେଉଛି ମୋ ମାର ଦୁଃଖ, ଯିଏ ଗୋଟିଏ ଧାରାରେ କାଟିଦେଲା ଜୀବନ ଗୋଟେ ଅପେକ୍ଷାରେ। ସେ ଜାଣିନାହିଁ ତା ଅପେକ୍ଷା ସଫଳ ହବ କି ନାହିଁ। ସେ କହେ ଯେ ଆମ ଘରର ଆରାଧ୍ୟ ଦେବୀ ମା ଦୁର୍ଗା ତାଙ୍କୁ ଆଣିଛନ୍ତି, ଅନ୍ୟ କଥା ସବୁ ମିଛ। ତେବେ ମୋ ମାର ମା ଯିଏ, ତା ବିଷୟରେ ଦୁଇ ଧାଡ଼ି କହିବି। ବେଶୀ ମୁଁ ଦେଖିନି, ମୁଁ ତ ମୋ ମାମୁଁ ମାଇଁ କାହାକୁ ଦେଖିନି, ଖାଲି ବାପା ବୋଉଙ୍କୁ ଦେଖିଛି। ମୁଁ ଜନ୍ମ ହେଲା ବେଳକୁ ମୋ ବାପାଙ୍କୁ 51 ବର୍ଷ, ମୋ ମାଆକୁ 41 ବର୍ଷ। ଆଉ କାହାକୁ ଦେଖିବାର ସୁବିଧା କୋଉଠି ଥିଲା? ମୋ ମାର ଯିଏ, ମୋ ବୋଉର ଯିଏ ବୋଉ, ଆମ ମାମୁଁ ଘର ଗାଁ ହେଉଛି ଅଚ୍ୟୁତ ସାମନ୍ତଙ୍କର ଗାଁ, କଲରାବାଙ୍କ। ନନା ତ ଘରେ ନଥାନ୍ତି, ଆମେ ବାପାଙ୍କୁ ନନା ଡାକୁ। ଯଦି ଆଈ ଘରକୁ ଯାଏ ମୋ ବୋଉ, ସେ ତାକୁ ବର୍ଷେ ରଖିଦିଏ। ନାନୀ ଛୋଟ, ଖେଳକୁଦ କରେ। ଏଠିକି ଆସିଲେ ଜେଜେବାପା ଜେଜେମା ଛାଡ଼ନ୍ତିନି, ଆମେ ଛାଡ଼ିବୁନି। ସେ ଗୋଟିକ ସମସ୍ତଙ୍କର ନଜର। ଯେତେବେଳେ ବୋଉ ମୋର ଫେରେ ତା ଶାଶୁ ଘରକୁ, ମୋ ଆଈ ପଣତରେ ନଈ ବାଲିରୁ ପୁଳେ ଆଣିକିରି ତା କବାଟ କଣରେ ରଖେ ଯେ ଆ ଉପରେ ଟିକେ ପାଦ ପକେଇ ଦେଇ ଯା, ସେ ପାଦକୁ ମୁଁ ଦେଖୁଥିବି ତ ଆର ବର୍ଷ ଆସିଲା ଯାଏ। ଇଏ ହେଉଛି ଯୋଉ କାରୁଣ୍ୟ। ଆପଣମାନେ ଆଜି ଯେଉଁମାନେ ମୋବାଇଲରେ ଜୀବନ ବ୍ୟତୀତ କରୁଛନ୍ତି, ସେମାନେ ଜାଣିପାରିବେନି।
ମାର କାରୁଣ୍ୟ କେତେ, ମାର ତ୍ୟାଗ କେତେ, ମାର ଅବଦାନ କ'ଣ ଗୋଟେ ପରିବାର ପାଇଁ। ବର୍ତ୍ତମାନ ସେସବୁ କଥା ଆମେ ଛାଡ଼ିବା। ମୋ ପରିବାର କଥା କହିଲି ବୋଲି ଆପଣ ମନ ଊଣା କରିବେ ନାହିଁ। କଥା ହେଉଛି ଯେ ସବୁରି ଘରେ ମା ବିଶ୍ୱଜନନୀ ଯିଏ ମା ଦୁର୍ଗା ଯିଏ, ସବୁରି ଘରେ ସେ ରହିପାରିବେ ନାହିଁ ବୋଲି ମାଟିଏ ମାନ ସୃଷ୍ଟି କରିଛନ୍ତି। ତାଙ୍କର ଅଂଶ ବିଶେଷ ନେଇକିରି ସିଏ ଗୋଟିଏ ଗୋଟିଏ ଜନନୀ ସୃଷ୍ଟି କରିଛନ୍ତି ଗୋଟିଏ ଗୋଟିଏ ପରିବାର ପାଇଁ। ଇଏ ହେଉଛି ଆମର କଥା। ପ୍ରତି ଘରେ ଗୋଟିଏ ମା। ଯେତେବେଳେ ଆମେ କହୁ ଯେ ଗାଈଟିଏ ପିଲା ଦିଏ, ବାଛୁରୀ ଚାଟେ ଗାଈ, ଆମର ଚଢ଼େଇ, ବିଲେଇ, କୁକୁର ସମସ୍ତଙ୍କର ଭିତରେ ମାତୃତ୍ୱ ଅଛି, କିନ୍ତୁ ତାହା କ୍ଷଣସ୍ଥାୟୀ। ସେମାନେ ଖୁବ୍ ଶୀଘ୍ର ନିଜ ନିଜ ଖବର ନିଜେ ବୁଝିପାରନ୍ତି। କିନ୍ତୁ ମଣିଷ ଶିଶୁ ସବୁଠୁ ବେଶୀ ଅସହାୟ, ଯାହାକୁ ଆକଟ ଦରକାର ପଡ଼େ, ଆଦର ଦରକାର ପଡ଼େ। ଖାଲି ଆଦର ହେଲେ ସେ ଭୁଲ କରିବ। ଗାଈର ପିଲା ଗାଈ ହୁଏ, କୁକୁରର ପିଲାଟି କୁକୁର ହୁଏ, ମୟୂରର ପିଲାଟି ମୟୂର ହୁଏ। ମଣିଷ ପିଲା ମଣିଷ ହୁଏ ନାହିଁ, ତାକୁ ମଣିଷ କରିବାକୁ ପଡ଼େ। କିଏ କରିବ ମଣିଷ ତାକୁ? ମା କରିବ, ବାପା କରିବ। ତେଣୁକରି ଯଦି ମଣିଷ ନ ହେଇପାରିଲା, ଯାହା ହବ ଆପଣମାନେ ଦେଖୁଛନ୍ତି, ସେ ବିଷୟରେ ମୁଁ କହିବି ନାହିଁ। ଆମର ସପ୍ତଶତୀ ଚଣ୍ଡୀ ଯେ ଦୁର୍ଗା ପୂଜା ଅବସରରେ ପାଠ କରାଯାଏ, ସେଠି ମାର ଯୋଉ କ'ଣ ସଂଜ୍ଞା ତାହା ହେଉଛି ଚିତ୍ତେ କୃପା ସମରେ ନିଷ୍ଠୁରତା। ଚିତ୍ତରେ କୃପା ଥିବ କିନ୍ତୁ ସିଏ ସମରରେ ନିଷ୍ଠୁର ହବ। ନିଷ୍ଠୁର ନହେଲେ ସିଏ ପିଲାକୁ ମଣିଷ କରିପାରିବ ନାହିଁ। ଗୋଟିଏ ପଦରେ କହିଦେଲେ ଚିତ୍ତେ କୃପା ସମରେ ନିଷ୍ଠୁରତା। ଆଉ ଗୋଟେ କଥା କହିବି, ଯେତେବେଳେ ଆମେ କହୁଛୁ ଯେ ଯେତେବେଳେ ଆମର ଜନନୀ ଯଶୋଦା ଶିଶୁ କୃଷ୍ଣଙ୍କ ମୁହଁରେ ଦେଖୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ, ତଟସ୍ଥ ହେଇଯାଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଭୁଲି ଯାଉଛନ୍ତି, ମୋ ପିଲା ଗାଳି ଦେବି, ବାଡ଼େଇବି, ବାନ୍ଧିବି, ଯାହା ଇଚ୍ଛା ତା କରେ। ତେବେ କହିବାର କଥା ବହୁତ କଥା କହିବାକୁ ଅଛି। ଯେତେବେଳେ ଆମେ କହୁଛୁ କୃଷ୍ଣଙ୍କ ପାଖରେ ଗୋଟେ ଯଶୋଦା, ରାମଙ୍କ ପାଖରେ ଗୋଟେ କୌଶଲ୍ୟା, ଏମିତିକି ଦେଖିଲେ ଆମେ କହିପାରିବା ଯେ ଶିବାଜୀଙ୍କ ପାଖରେ ଜିଜାବାଇ, ଗାନ୍ଧୀଙ୍କ ପାଖରେ ପୁତୁଲିବାଇ, ସବୁଠି ମାର ଭୂମିକା ରହିଛି, ଯାହା ଆମକୁ ବାଟ ଦେଖାଉଛି ଅନ୍ଧାର। ଯୋଉଠି ବାପା ମାନେ ପ୍ରବାସୀ, ସେଠି ମା ଉଭୟଙ୍କର କାମ କରେ, ବାପା ଆଉ ମା। କିନ୍ତୁ ଯୋଉ ସମୟରେ ଆମମାନଙ୍କର ମା ମାନେ ଥିଲେ, ଆମକୁ କଥା କହିବା ଶିଖେଇଥିଲେ, ସେମାନେ କଥା କହି ଜାଣିନଥିଲେ। ଯିଏ କଥା କହି ନିଜେ ଜାଣିନି, ଚୁ ମାରୁଛି, ଠିଆ ହେଇକିରି ଭୋକ କଲେ ପେଟ ଉଣ୍ଡାଳୁଛି, ସେ କି କଥା ଆମକୁ ଶିଖେଇଲା ଯେ ଆମେ ରାସ୍ତାକୁ ଆସିଲୁ? ଏଇଥିରୁ ତାଙ୍କର ସାମର୍ଥ୍ୟ ଆମେ ଜାଣିପାରିବା। ତେବେ କହିବା କଥା ହେଉଛି, ମୁଁ ଏଠି ଆଉ ଗୋଟେ କଥା କହିବି, ଆପଣମାନେ ମୋତେ ଭୁଲ ବୁଝିବେ ନାହିଁ। ଆମର ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି ଯୋଉ କଥାଟି, ଢୋଲ ଗୱାର ଶୂଦ୍ର ପଶୁ ନାରୀ ଏସବୁ ତାଡ଼ନକେ ଅଧିକାରୀ। ଆମ ଝିଅମାନେ ଏଇ ଯୋଉ ଝିଅ ଆମର ନାଚୁଥିଲେ, ଯାହାଙ୍କ ଝିଅ, ସେଇ ଯୋଉ ମା ଝିଅ, ସେମାନେ ସେ ପଦକ ପଢ଼ନ୍ତି ନାହିଁ ଯେ ଆମେ କାହିଁକି ଢୋଲ ଗୱାର ଶୂଦ୍ରଙ୍କ ସାଙ୍ଗରେ ପଶୁଙ୍କ ସାଙ୍ଗରେ ଯୋଡ଼ି ହବୁ। ତୁଳସୀ ଦାସ ଭାରି ଭୁଲ କଲେ। ସିଏ ଥିଲେ ନାରୀ ବିଦ୍ୱେଷୀ, କିନ୍ତୁ ସେଇ ଝିଅମାନେ ଆମର କଲ୍ୟାଣିଆ ମାନେ ଭୁଲି ଯାଆନ୍ତି। ତୁଳସୀ ଦାସ ଯେତେବେଳେ ରାମଚରିତ ମାନସ ଆରମ୍ଭ କରୁଛନ୍ତି, ସିଏ ଲେଖିଛନ୍ତି ପାର୍ବତୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ପାର୍ବତୀ ଆଉ ଶଙ୍କରଙ୍କୁ ଶ୍ରଦ୍ଧା ଆଉ ବିଶ୍ୱାସର ଏକୀଭୂତ ସ୍ୱରୂପ ଭାବରେ ବର୍ଣ୍ଣନା କରିଛନ୍ତି ତୁଳସୀ ଦାସ ମହାଶୟ। ଯୋଉ କଥା ଆମେ କହିପାରିବା, ଗୋଟିଏ ପରିବାରରେ ନାରୀ ପୁରୁଷ ଏକାଠି ମିଶି ପରିବାର ଗଢ଼ନ୍ତି, ସେମାନେ ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ରଖନ୍ତି, ତେବେ ରାମଚରିତ ମାନସ ଭଳି ତାଙ୍କ ଘରେ ତାଙ୍କ ଘର ହେଇଯାଏ ଅଯୋଧ୍ୟା, ଯୋଉଠି ଯୁଦ୍ଧ ନଥାଏ, ଆଉ ସେଇଠି ହିଁ ରାମଚନ୍ଦ୍ର ଭୂମିଷ୍ଠ ହୁଅନ୍ତି। ତେବେ ଆଉ ଯୋଉଠି କଥା ଆମେ କହିବା ଯେ ଯେତେବେଳେ ମୋ ବାପା ସବୁବେଳେ କହୁଥିଲେ ଏ କଥାଟି, କହିଲେ ରାମଚନ୍ଦ୍ର ରଘୁପତି ହେବେ ଭାରି ବଢିଆ, ରାଘବ ତାଠୁ ବଢିଆ, ରାଜା ହେଲେ ରାଜାରାମ, କିନ୍ତୁ ପତିତ ପାବନ ହେବାକୁ ହେଲେ ତାଙ୍କୁ ସୀତାଙ୍କ ସାଙ୍ଗରେ ଆସିବାକୁ ପଡ଼ିବ। ପତିତ ପାବନ ସୀତାରାମ। ଆମର ଗାଁ ଗହଳରେ କୁହାଯାଉଛି, ଯାହାର ଘୋଡ଼ା ଚଢ଼ା ବାପା ନଥାଉ, ଯଦି ଢିଙ୍କି ଚଢ଼ିବା ମାଟି ଥିବ, ସେ ପିଲାଟି ମଣିଷ ହେଇଯିବ। କେଡ଼େ ବଡ଼ କଥା! ଆଜିର ପିଲାମାନେ ଢିଙ୍କି ଦେଖିନାହାନ୍ତି, କିନ୍ତୁ ଏ କଥାର ଗୁରୁତ୍ୱ ସେମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରୁଥିବେ ବୋଲି ମୁଁ ବିଶ୍ୱାସ କରୁଛି। ତାପରେ ଆଉ ଯେଉଁ କଥାଟି ଆମେ କହିବା, ଯେତେବେଳେ ଆମେ କହୁଛେ ସୀତାଙ୍କର କଥା, ସୀତା କାହା କଥା, ତାଙ୍କର କ'ଣ ଥିଲା କି ଯିବାକୁ ବଣକୁ? ସେ ନିଜେ କହିଲେ ମୁଁ ଯିବି, ଆଉ ସେଥିରେ ସେ ଅଟଳ ରହିଲେ, ନିଜ ବିଚାରରେ ଅଟଳ ରହିଲେ, ଆଉ ସିଏ ବଣକୁ ଗଲେ। ମୋ ବିଚାରରେ ସୀତା ବୋଧେ ଆମ ସମୟର ପ୍ରଥମ ସିଙ୍ଗଲ ମଦର, ଯିଏ ତାଙ୍କ ଛୁଆକୁ ଶିଖାଇଥିଲେ ବାପାଙ୍କୁ ଶ୍ରଦ୍ଧା ଭକ୍ତି କରିବ। ଆଜିର ସିଙ୍ଗଲ ମଦର ମାନେ ଶିଖଉନାହାନ୍ତି ସେ କଥା। ସେ କଥା ଆମର ଏଠି ବିଚାର୍ଯ୍ୟ ନୁହେଁ। ତେବେ କହିବା କଥା, ଆଉ ଦୁଇଟି କଥା ମୁଁ କହିବି, ବେଶୀ କଥା କହିବି ନାହିଁ। ତେବେ କହିବାର କଥା ହେଉଛି, ଆମେ ମାଙ୍କର ତ୍ୟାଗର ମୂଲ କରିପାରିବା ନାହିଁ। ଯଦି କୌଣସି ଦିନ ଯୋଗ୍ୟତମ ପିଲାଟି କହିବ, ବୋଉ, ମୁଁ ତୋ ଋଣମୁକ୍ତ ହେବାକୁ ଚେଷ୍ଟା କରୁଛି, ତୋ ଋଣ ପରିଶୋଧ କରିବା। ବିଶ୍ୱ ବ୍ୟାଙ୍କରେ କ'ଣ ପଇସା ଅଛି ମାର ଋଣ ପରିଶୋଧ କରିବାକୁ? ନା। କେତେ ରାତି ସେ ଅନିଦ୍ରା ହେଇଛି ସେ ହିସାବ ରଖିନି, କେତେ ଥର ସେ ଅଧା ଖାଇଛି ସେ ହିସାବ ରଖିନି। ଅନ୍ୟାନ୍ୟ ହିସାବ ଆପଣମାନେ କରିପାରିବେ, କିନ୍ତୁ ସେ କ'ଣ କରିପାରିବ? କୃତଜ୍ଞତା ଜଣେଇ ପାରିବ, ଋଣ ସ୍ୱୀକାର କରିପାରିବ ଯେ ମା, ତୋ ଗର୍ଭରେ ଜନ୍ମ ନେଇକରି ମୁଁ ଧନ୍ୟ। ଯେଉଁ ସ୍ୱୀକାର କରିବାକୁ ଆମର ହରିପ୍ରସାଦ ସାର୍ ପ୍ରୟାସ କରିଛନ୍ତି ଆଜି। ଯୋଗ୍ୟ ପିଲାଟି ଯେତେବେଳେ ମାର ତ୍ୟାଗକୁ ବୁଝେ, ଆମେ ଯାହାକୁ କହୁଛୁ ଗୌରବାନ୍ୱିତ କରିପାରେ, ସେଇଠି ମାର ତ୍ୟାଗ ସଫଳ ହୁଏ। ତା ମାନେ ନୁହେଁ ଯେ ମା ମାନଙ୍କର ତ୍ୟାଗ ଊଣା, ସମସ୍ତଙ୍କର ତ୍ୟାଗ ଯାହାକୁ ଅଧିକ ତାଠୁ ଅଧିକ। ତାପରେ କହିବା କ'ଣ ନା, ମାକୁ ଆମେ କହୁ ପାଦ ତଳର ଭୂମି, ଆଉ ବାପା ହେଉଛନ୍ତି ମଥା ଉପରର ଆକାଶ। ଆକାଶ ଆଉ ମାଟି ଯଦି ଆମକୁ କୋଳେଇ ନେବେ, ଆମକୁ ଯଦି ସେମାନେ ଗୋଟେ ସୁଖକର ଜୀବନ ଦେଇପାରିବେ, ଗୋଟେ ପରିଚ୍ଛନ୍ନ ଜୀବନ ଦେଇପାରିବେ, ବହୁତ ବେଶୀ। ଆମେ ଯେତେବେଳେ ଆଉ ଗୋଟେ କଥା କହୁଛି, ଏ କଥା ସମସ୍ତେ ଜାଣନ୍ତି। ମା ଟିଏ କହେ ଛୁଆକୁ, ଯା ନଡ଼ିଆଟେ ତୋଳି ଆଣ, ଯା ଆମ୍ବଟିଏ ତୋଳି ଆଣ। ଯେଉଁଦିନ ପୁଅଟି ଗଲା ଜେଲକୁ, କହିଲା ମାଆକୁ ଗୋଟେ କାନରେ ଗୋଟେ କଥା କହିବି, ତା କାନକୁ କାମୁଡ଼ିକି ଛିଣ୍ଡେଇ ଦେଲା। କ'ଣ ପାଇଁ ତୁ ମୋତେ ଏକଥା ଶିଖେଇଲୁ, ଆଜି ମୁଁ ଜେଲକୁ ଯାଉଛି। ତା ମାନେ ଯେଉଁଠି ମାଟିଏ ବାଟ ଭୁଲେ, ସେଠି ସାରା ସଂସାର ବାଟ ଭୁଲିଯାଏ। ଆଉ ଗୋଟେ କଥା କହୁଛି, ଯେତେବେଳେ ଆମେ କହୁଛୁ ମହାମନା ଶଙ୍କରାଚାର୍ଯ୍ୟଙ୍କ କଥା, ଶଙ୍କରାଚାର୍ଯ୍ୟ ଶିବ ଭକ୍ତ, ଶଙ୍କରାଚାର୍ଯ୍ୟ ଶିବଙ୍କୁ ମାନନ୍ତି। ଥରେ ଯାଉଛନ୍ତି, ଗଙ୍ଗା ବୋଧେ ସେ ନଦୀ, ମୁଁ ନାଁ କହିପାରୁନି, ହୁଏତ ଗଙ୍ଗା ହେଇଥିବ। ଗଙ୍ଗା ନଦୀର ପାଖକୁ ଗଲା ବେଳକୁ ତାଙ୍କୁ ଶୋଷ କରୁଛି, ତାଙ୍କ ପାଦ ଚାଲୁନି, ସେ ଆଉ ଯାଇପାରୁନାହାନ୍ତି, ବସି ପଡ଼ିଲେ। ଜଣେ ମହିଳା ଓଢ଼ଣା ଟାଣିକିରି ପାଣି ଗରା ଧରିକିରି ଆସୁଛନ୍ତି। କହିଲେ, ମା, ମୋତେ ଟିକେ ପାଣି ଦବ? ସେଇଠି ନଈ, ତୁ ଯାଉନୁ ନିଜେ ପିଇଦବୁ। ମୋର ଶକ୍ତି ପାଉନି। ଆଯାଏ କ'ଣ ଶକ୍ତିକୁ ଡାକିଛୁ ଯେ ତୋତେ ଶକ୍ତି ମିଳିବ? ତାଙ୍କର ଚେତନା ଉଦୟ ହେଲା, ସତେ ତ ମୁଁ ଶିବଙ୍କୁ ଡାକିଛି, ଶକ୍ତିଙ୍କୁ ଡାକି ନାହିଁ। ସେଇଠି ସେ ପାଣି ଦେଲେ ତାଙ୍କୁ ସେ ମହିଳା। ଇଏ ଯାଇକିରି ଲେଖିଲେ ଆନନ୍ଦ ଲହରୀର ସ୍ତୋତ୍ର। ତାହା ହେଉଛି, ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁಂ ନଚେ ଦେବଂ ଦେବୋ ନ ଖଳୁ କୁଶଳ ସ୍ପନ୍ଦିତମପି। ଅର୍ଥାତ୍ ଶକ୍ତିଯୁକ୍ତ ହେଲେ ହିଁ ଶିବ ଶିବ। ଇକାର ଯୋଉ ଶକ୍ତିର ଯୋଉ ଇକାର, ତାକୁ କାଟିଦେଲେ ଶିବ ଶବରେ ରୂପାନ୍ତରିତ ହେଇଯାଆନ୍ତି। ତେଣୁକରି ତାକୁ ଆମର ଓଡ଼ିଆରେ କରିଛନ୍ତି ପଣ୍ଡିତ ବାସୁଦେବ ରଥ କାବ୍ୟତୀର୍ଥ। ହେମା ତ ଭଗବତୀ ଶିବ ଦେବେ କି ଶକ୍ତି ଯୁକତ ହୋଇ ବିରାଜନ୍ତି, ତେବେ ସେ ମହାବଳବନ୍ତ ବୋଲି ସକଳ ସୃଷ୍ଟି କି ସରଜି ପାରନ୍ତି ଗୋ ଭଗବତୀ, ନହେଲେ ସେ ତ ଶବ ସମ ସ୍ପନ୍ଦନ ମାତ୍ରକୁ ଅକ୍ଷମ। ଶକ୍ତି ବୋଲି ଇକାର ମାତ୍ରା ଯୋଗ ସଞ୍ଚାର କର ସେ ଶବକୁ ସକ୍ଷମ ଗୋ ଭଗବତୀ। ତାପରେ ସେ ଲେଖିଛନ୍ତି ଆମର ଗୋଟିଏ ପଦରେ ଶିବ, ଅନ୍ୟ ପଦରେ ଶକ୍ତି, ତାଙ୍କୁ ନେଇକରି ମଧ୍ୟ ସେ ଶ୍ଲୋକମାନ ଲେଖିଛନ୍ତି।
ତେବେ ମାଟି କରେ କ'ଣ? ଆମେ ଆଜି ମାତୃ ଦିବସ ପାଇଁ ବହୁତ ଗପ କବିତା ଲେଖୁଛୁ, ମା ମାନଙ୍କର ଛବି ଆମେ ସବୁ ଗଣମାଧ୍ୟମ ମାନଙ୍କରେ ଦେଇଛୁ ଇତ୍ୟାଦି ଆମେ କରୁଛୁ, ଭଲ କଥା କରୁଛୁ। ଏଇଠି ଗୋଟେ ସତ କଥା ହୁଏତ ହେଇଥିବ, ଭଗବାନ କରନ୍ତୁ ମିଛ ହଉ, ପିଲାଟି ଯାଇକିରି ବୃଦ୍ଧାଶ୍ରମରୁ ମାକୁ କହୁଛି, ଚାଲ ଆଜି ଘରକୁ ଯିବା। ମା ଭାରି ଖୁସି ହେଇକିରି ଆସୁଛି, ତାକୁ ଭଲ ଶାଢ଼ୀ ଦଉଛି, ପିନ୍ଧୁଛି, ବଢ଼ିଆ ଖାଉଛି, ତାକୁ ଜାକିକିରି କୋଳରେ ଧରି ଫଟୋ ଉଠଉଛି। ସନ୍ଧ୍ୟାବେଳକୁ କହୁଛି ଚାଲ, ମୁଁ ବା ଘରକୁ ଆସିଲି, ପୁଣି କ'ଣ ଯିବି? ନା ଏରେ ମୁଁ ମାତୃ ଦିବସ ପାଳିବାକୁ ତତେ ଆଣିଥିଲି, ମୋର ଫଟୋ ଉଠା ସରିଗଲା, ତୁ ଯୋଉଠୁ ଆସିଥିଲୁ ତତେ ମୁଁ ନେଇକିରି ସେଠି ଥୋଇ ଦେଇକିରି ଆସିଲି। ଆମେ ବହୁତ କଥା ଜାଣିଛେ, ମା ମାନଙ୍କର କଷ୍ଟ ଯେତିକି ଆମେ ଯେତିକି ଜାଣିଛେ ସେତିକି ନୁହଁ, ପିଲାମାନେ ବଡ଼ ହେଇକିରି ଆମ କଥା ବୁଝିବା ପର୍ଯ୍ୟନ୍ତ ମା ଅନେକ କଷ୍ଟ ଏକୁଟିଆ ସହିଥାଏ। ପିଲାମାନେ ଯେତେବେଳେ ବୁଝନ୍ତି, ଆହା ବୋଉ ଆମର କେତେ କଷ୍ଟ କରିଛି, ଇରେ ପଦେ କହିଦେଲେ ସରେ ନାହିଁ, ଜୀବନ ଯାକ କହିଲେ ବି ଊଣା ପଡ଼େ। ତାପରେ ଆଉ ଯୋଉ କଥାଟି କହିବି, ସେ କ'ଣ କରେ? ସମସ୍ତଙ୍କ ଗୃହରେ ଯଦି ସେ ଭଗବତୀ ଭାବରେ ଅଧିଷ୍ଠିତା, ସେ ପିଢ଼ି ସାଙ୍ଗରେ ପିଢ଼ିକୁ ଯୋଡ଼େ। ଇଏ ତୋର ମାମୁଁ, ଇଏ ତୋର ମଉସା, ଇଏ ତୋର ପିଉସା। ବର୍ତ୍ତମାନ ସେ ଯୋଡ଼ିଆ ଫାଟି ଯାଇଛି। ପରିବାରକୁ ପରିବାର ସହିତ ଯୋଡ଼େ, ସାଇ ପଡ଼ିଶାକୁ, ବନ୍ଧୁ ବାନ୍ଧବକୁ, କାହାକୁ ଟିକେ ତରକାରୀ ଦେଇ ଦେଇଥିବ, କୋଉଦିନ କାହାକୁ ବାଡ଼ିରୁ ଦିଟା ଫୁଲ ଦେଇ ଦେଇଥିବ, ଢେର ନୁହଁ, ହଁ ଢେର, କାହିଁକି ନା ଯୋଉଠି ତାକୁ ଆପଣାପଣ ମିଳେ ସେ ସେଇଠି ମିଳିଯାଏ। ତାପରେ ହଉଛି ଅତୀତକୁ ବର୍ତ୍ତମାନ ସହିତ ଯୋଡ଼େ। ଆଜି ଯେମିତି ମୁଁ ମୋର ଅତୀତର କଥା କହିଲି, ମୋ ପିଲାମାନେ ମୋ କଥା ଦିନେ ତାଙ୍କ ପିଲାଙ୍କୁ କହିବେ। ତେଣୁକରି ଅତୀତକୁ ବର୍ତ୍ତମାନ ସହିତ, ବର୍ତ୍ତମାନକୁ ଭବିଷ୍ୟତ ସହିତ ଯୋଡ଼ୁଛି, ପ୍ରୀତିକୁ ପ୍ରତ୍ୟୟ ସହିତ ଯୋଡ଼ୁଛି। କେବଳ ପ୍ରୀତି ଢେର ନୁହେଁ, ପ୍ରତ୍ୟୟହୀନ ପ୍ରୀତି ପ୍ରୀତି ପଦବାଚ୍ୟ ନୁହେଁ। ଶ୍ରଦ୍ଧାକୁ ବିଶ୍ୱାସ ସହିତ ଯୋଡ଼ୁଛି, ଯୋଉ ବିଶ୍ୱାସ ବଳରେ ସିଏ କହୁଛି ଏଇ ପରିବାର ହଉଛି ମୋର ବୈକୁଣ୍ଠ। ତାପରେ ଆମେ କହିବା, ଗାନ୍ଧୀ ଯେତେବେଳେ କହିଛନ୍ତି ତାଙ୍କର ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥରେ, "My illiterate but wise mother", illiterate କିନ୍ତୁ ୱାଇଜ୍। ତେବେ ମୋର କହିବା କଥା ଯେ ମାଙ୍କର ଆଜି ଆକୃତି ବଦଳି ଯାଇଛି, ତାଙ୍କ ପୋଷାକ ପିନ୍ଧା ବଦଳିଛି, ତାଙ୍କର କଥା କହିବା ବଦଳିଛି, ତାଙ୍କର ଜୀବନଯାପନ ପ୍ରଣାଳୀ ବଦଳିଛି, ଯାହା ସମୟର ଅବଦାନ, ତାକୁ ଛାଡ଼ିଲେ ସେମାନେ ଚଳିପାରିବେ, କିନ୍ତୁ ପ୍ରକୃତି ବଦଳି ନାହିଁ। ଶାଢ଼ୀ ପିନ୍ଧା ମାଟି, ପୋଷାକ ପିନ୍ଧା ମାଟି, ତା ଭିତରେ ଫରକ ଅଛି କି ନା? ବୋଉ, ମମି, ମା, ତାଙ୍କ ଭିତରେ ଫରକ ଅଛି କି ନା? ତେଣୁକରି କହିବାର କଥା ମୋର ଯେ ମାଙ୍କ ପାଇଁ ଗୋଟିଏ ଦିନ ନିବେଦିତ ଭଲ, କିନ୍ତୁ ସବୁଦିନେ ମାଙ୍କୁ ମନେ ପକେଇବା ଉଚିତ। ଆଜି ଭାବିଲି ମୋ ମାଙ୍କ ପାଇଁ ମୁଁ ଦୁଇ ପଦ ଲେଖିବା ଉଚିତ। ପୁଣି କହିଲି କୋଉଦିନ ତତେ ଭୁଲିଛି ଗୋଟେ ମୁହୂର୍ତ୍ତରେ ଯେ ତତେ ମନେ ପକେଇବି, କିଛି ଲେଖିବିନି, ଏତେ ମାଙ୍କର ପଢୁଛି, ତୁ ସେଇ ମାଙ୍କ ଭିତରେ ଥା। ବୋଉ ପାଇଁ କବିତା ଲେଖିଛି, ଠିକ ଅଛି, ସେଇଟା ବଡ଼ କଥା ନୁହଁ। ବୋଉ ହଉଛି କାରୁଣ୍ୟ, ବିଶ୍ୱାସ, ପ୍ରୀତିର ଗୋଟେ ଏକୀଭୂତ ରୂପ, ଯାହା ଭିତର ଦେଇକିରି ଆମେ ସୃଷ୍ଟି ସ୍ଥିତିକୁ ଦେଖୁ। ଯିଏ ରାଗିଗଲେ ମରୁନୁ ପୋଡ଼ାମୁଆଁ ଗାଳି ଦିଏ, କିନ୍ତୁ ଠାକୁରଙ୍କ ପାଖରେ ଦୀପ ଜାଳୁଥାଏ ଆମ ପାଇଁ, ସିଏ ହେଉଛି ଆମର ବୋଉ। ଆପଣମାନେ ଆପଣଙ୍କର ପରିବାରରେ ସେମିତି ବୋଉମାନଙ୍କ କୋଳରେ ଲାଳିତ ପାଳିତ ହେଇଛନ୍ତି। ଆପଣମାନଙ୍କୁ ମୁଁ ଶ୍ରଦ୍ଧା ଆଉ ସମ୍ମାନ ଜଣାଉଛି। ମୋତେ ଶୁଣିଥିବାରୁ ମୁଁ କୃତଜ୍ଞ। ଯଦି ଆପଣଙ୍କୁ ଭଲ ଲାଗିଥିବ, ମୁଁ ଖୁସି ହେବି। ଧନ୍ୟବାଦ। ପୁଣି ଥରେ ସେ ମାଆଙ୍କ ପାଇଁ ପ୍ରଣାମ କରି ରହୁଛି।